ନ୍ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା ଗାଁରେ ଝାଡ଼ାବାନ୍ତି ରୋଗ ବ୍ୟାପିବାରେ ଲାଗିଛି। ଗତ 3 ଦିନ ମଧ୍ୟରେ 40ରୁ ଉର୍ଦ୍ଧ୍ୱ ରୋଗୀ ଆକ୍ରାନ୍ତ ହେଲେଣି। ଏ ମଧ୍ୟରୁ ଭୀମସେନ ମେହେର ନାମକ ବୟସ୍କ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ପରେଶ ଦାସ ନାମକ ଯୁବକଙ୍କୁ ଛତିଶଗଡ଼ର ରାୟପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କ୍ଷେତ୍ର ନାମକ ବ୍ୟକ୍ତିକୁ ବୁର୍ଲା ହସ୍ପିଟାଲ ରେଫର କରାଯାଇଛି। ଡାଇରିଆର କାରଣ ଜଣାପଡ଼ିନଥିବା ବେଳେ ଦୂଷିତ ପାଣିକୁ ସେବନ କରିବାରୁ ଡାଇରିଆ ବ୍ୟାପୁଥିବା କୁହାଯାଉଛି। ତୁକୁଲା ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଓ କର୍ମଚାରୀମାନେ ଘର ଘର ବୁଲି ରୋଗୀମାନଙ୍କୁ ବଟିକା, ସାଲାଇନ୍, ଓଆରଏସ୍ ଦେଇ ଚିକିତ୍ସା ଚଲାଉଛନ୍ତି। ନୂଆପଡ଼ା ତୁକୁଲାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।